କଟକ କୋଠା ଭୁଶୁଡ଼ିବା ଘଟଣାରେ ଦାୟୀ କିଏ, ଘର ମାଲିକ ନା ପ୍ରଶାସନ? ତଦନ୍ତ କରୁଛନ୍ତି ତିନି ଜଣିଆ ଟିମ୍। ମଣିସାହୁ ଛକରେ ପୁରୁଣା କୋଠା ପଡ଼ିଯିବାରୁ ଯାଇଛି ତିନି ଜୀବନ। ରାଜଧାନୀରେ ବି ଅସୁରକ୍ଷିତ କୋଠା, ହେଉନି ସର୍ଭେ। ଶେଷ ଦିନରେ ନୂଆପଡ଼ାରେ ହାଇଭୋଲ୍ଟେଜ୍ ପ୍ରଚାର। ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନିଂ। ଅପରାହ୍ନ 4ଟା ପରେ ସାଇଲେନ୍ସ ପିରିୟଡର ଆରମ୍ଭ। ବାହାର ଲୋକଙ୍କୁ ଏରିଆ ଛାଡ଼ିବାକୁ ନିର୍ଦ୍ଦେଶ। ନିର୍ବାଚନୀ କଣ୍ଟେଣ୍ଟ ପ୍ରସାରଣକୁ ବାରଣ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ହେବ ଭୋଟ ଗ୍ରହଣ। ମଇଦାନରେ 1302 ପ୍ରାର୍ଥୀ। ଆସନ୍ତା 11ରେ ହେବ ଭୋଟ, 14ରେ ଆସିବ ରେଜଲ୍ଟ। ଦେଶରେ ଆତଙ୍କୀ ଯୋଜନା ପଣ୍ଡ। ତିନି ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ଗୁଜୁରାଟ ଏଟିଏସ୍। ଦୁଇ ଜଣ ଉତ୍ତରପ୍ରଦେଶ, ଅନ୍ୟ ଜଣେ ହାଇଦ୍ରାବାଦର। ଅସ୍ତ୍ରଶସ୍ତ୍ର ସଂଗ୍ରହ ପାଇଁ ଯାଇଥିଲେ ଗାନ୍ଧୀନଗର। ଜେଲରେ କୁଖ୍ୟାତ କଏଦୀଙ୍କ ଅଏସ ଜୀବନ। ବେଙ୍ଗାଲୁରୁ ପରପନ୍ନା ଅଗ୍ରହାର କେନ୍ଦ୍ରୀୟ କାରାଗାରର ଭିତରର ଦୃଶ୍ୟ ଭାଇରାଲ। ଆଇଏସ୍ଆଇଏସ୍ ନିଯୁକ୍ତିଦାତା ଏବଂ ସିରିଏଲ କିଲରକୁ ଭିଆଇପି ସୁବିଧା, ତଦନ୍ତ ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ଗୃହମନ୍ତ୍ରୀ। କାମ ଦେବନି ଆମେରିକାର ଧମକ, ରୁଷଠୁ ତେଲ କିଣିବ ଭାରତ। ରୁଷ ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭଙ୍କ ବଡ଼ ବୟାନ। କହିଲେ, ବିଶ୍ୱ ଜାଣିଛି ଦୁଇ ଦେଶର ସମ୍ପର୍କ। ନୂଆଦିଲ୍ଲୀଠୁ ସବୁଠୁ ଉନ୍ନତମାନର ତେଲ ଦେଉଛି ମସ୍କୋ।